ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ପ୍ରଥମାଷ୍ଟମୀ ଥିବାରୁ ବଳରାମଙ୍କ ବିଶେଷ ପୂଜା। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ପ୍ରଥମାଷ୍ଟମୀ ଥିବାରୁ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ତୁଳସୀ ହାର, ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ବଲ୍ଲଭ ଭୋଗ ବଣ୍ଟନ କରାଯାଇଥିଲା। 10:30 ବେଳେ ଖେଚେଡ଼ି ଭୋଗ, ମଧ୍ୟାହ୍ନ ସମୟରେ ଚକା, ପୁଳି, ବିଭିନ୍ନ ପ୍ରକାର ମିଠା, ଖେଚେଡ଼ି, ଅନ୍ନ, ଡାଲମା, ଖଟା ଭୋଗ କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ ଓ ରାତ୍ର ଧୂପ ହୋଇ ପହଡ଼ ପଡ଼ିଥିଲା। ପୂଜକ ମନମୋହନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ଗାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ପ୍ରଥମାଷ୍ଟମୀ ନୀତି ସମ୍ପନ୍ନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବଳରାମଙ୍କର ପୂଜକ ବଳରାମ ମନସୁମନ ମିଶ୍ର। ବଳରାମଙ୍କର ଆଜି ପ୍ରଥମାଷ୍ଟମୀ ବିହିତ ପ୍ରଥମତଃ ବସ୍ତ୍ର ସ୍ନାନ ମାର୍ଜନ ସହିତ ନୂତନ ବସ୍ତ୍ର ପରିଧାନ, ବିଶେଷ ପ୍ରଥମାଷ୍ଟମୀ ବିହିତ ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଅଛି।
ଆଉ କ'ଣ ଭୋଗ ଆଜି ଲାଗି ହବ, ଆଉ କ'ଣ?
ବିଭିନ୍ନ ପ୍ରକାର ପିଷ୍ଟକ ଭୋଗ ଆଉ ଅନ୍ୟ ବ୍ୟଞ୍ଜନ ନୀତି ସବୁ ଲାଗି ହେବ।